ପବିତ୍ର ମହାବିଷୁବ ସଂକ୍ରାନ୍ତି ଅବସରରେ ପୁରୀ ଟାଉନ୍ ହଲ୍ ଛକ ନିକଟରେ ଶାନ୍ତି ଅନୁଷ୍ଠାନ ପକ୍ଷରୁ ଶୀତଳ ବାମ୍ଫ ସେବା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପୁରୀ ବିଧାୟକ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଏହି ଶୀତଳ ବାମ୍ଫ ସେବା ଆରମ୍ଭ ହୋଇଛି। ପଥଚାରୀ, ପର୍ଯ୍ୟଟକ ଏବଂ ସହରବାସୀଙ୍କୁ ଏହି ସେବା ଦିଆଯିବ। ଅନୁଷ୍ଠାନ ଶାନ୍ତି ପକ୍ଷରୁ 3 ମାସ ଧରି ମାଗଣାରେ ଏହି ସେବା ଯୋଗାଇ ଦିଆଯିବ। ମୁଣ୍ଡ ଏବଂ ଶରୀରକୁ ଥଣ୍ଡା ରଖିବା ଲାଗି ଏକ ବରଫରେ ଭିଜା ଥଣ୍ଡା କପଡ଼ାରେ କର୍ପୂର, ଚନ୍ଦନ, ଗୋଲାପ ଜଳ, ଅଗୁର ଜଳ ଏବଂ ଥଣ୍ଡା ପାଉଡର ବ୍ୟବହାର କରାଯାଇ ଶୀତଳ ବାମ୍ଫ ପ୍ରଦାନ କରାଯାଉଛି। ଶୀତଳ ବାମ୍ଫ କାର୍ଯ୍ୟକ୍ରମରେ ପୁରୀ ବିଧାୟକ, ଅତିରିକ୍ତ ଜିଲ୍ଲାପାଳ ଏବଂ ପୋଲିସ ଅଧିକାରୀ ଶୀତଳ ବାମ୍ଫ ନେଇଛନ୍ତି।
ବାମ୍ଫ ଦେଉଛନ୍ତି, ତା ସାଙ୍ଗେ ପାଉଡ଼ର ପକାଉଛନ୍ତି, ଥଣ୍ଡା ପାଉଡ଼ର, ତା ସାଙ୍ଗେ ସାଙ୍ଗେ ଟଙ୍କ ତୋରାଣି ବି ଦେଉଛନ୍ତି ପିଇବା ପାଇଁକା। ମୁଁ ଧନ୍ୟବାଦ ଦେବି ତାଙ୍କ ଅନୁଷ୍ଠାନକୁ। ସବୁ ବର୍ଷ ପରି ଆଗକୁ ଆଗକୁ ପ୍ରତ୍ୟେକ ବର୍ଷ କରନ୍ତୁ, ଆମେ ତାଙ୍କ ସାଙ୍ଗରେ ଅଛୁ, ସହଯୋଗ କରିବୁ। ଇଏ ପବିତ୍ର କାମ, ସେବାର କଥା ଇଏ ଜଗନ୍ନାଥ।
ଜ୍ଞାପନ କରୁଛି। ଆପଣ ଜାଣିଛନ୍ତି, ଆଜିର ବିଷୁବ ସଂକ୍ରାନ୍ତି ଦିନଠାରୁ ଖରାର ତାପ ବଢ଼େ, କିନ୍ତୁ ଭାଇଚାରା ସମ୍ପର୍କ ଦରକାର ବର୍ତ୍ତମାନ ସମୟରେ। ଆଉ ତା ସହିତ ପଣାର ଯେଉଁ ଅଭିନବ ପ୍ରୟାସଟି କରିଛନ୍ତି ଶୀତଳ ବାମ୍ଫ, ତା ମୋତେ ବହୁତ ବହୁତ ଉପାଦେୟ ଦେହ ପ୍ରତି। ଆଉ ଆୟୋଜକମାନଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ରିକ୍ସାବାଲା ଆଉ ଟ୍ରଲିବାଲା ଏଇମାନଙ୍କୁ ଦେଖିକିରି ଏଇଟା ସୃଷ୍ଟି ହେଇଥିଲା। ବର୍ତ୍ତମାନ 22 ବର୍ଷ ହେଇଗଲା, ଆଉ ସେଇଟା ଏମିତି ହେବ ବୋଲି ଆମେ ଜାଣିନଥିଲୁ। ଆନନ୍ଦ ଦେଉଛି, ଯେଉଁ ଆନନ୍ଦ ଦେଉଛି, ମୋର ଏଇଟା ଗୋଟେ ମାନେ ନିଶା ଭଳିଆ ହେଇଯାଇଛି। ଆଉ ସେ ନିଶାକୁ ଛଡ଼େଇବା ପାଇଁ ଆମ ପୁରୀ ସହରବାସୀ ଆମକୁ ଭାରି ସାହାଯ୍ୟ ଆଉ ପ୍ରେରଣା କରୁଛନ୍ତି।